ନମସ୍କାର, ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ସୃଷ୍ଟି ଜଗତ ସମ୍ପର୍କରେ। ପୂର୍ବରୁ ଆମେ ମଧୁସୂଦନ ରାଓ, ଗଙ୍ଗାଧର ମେହେର, ରାଧାନାଥ ରାୟ, ଫକୀରମୋହନ ସେନାପତି, ରାଧାମୋହନ ଗଡ଼ନାୟକ ଇତ୍ୟାଦି ବହୁ ବ୍ୟକ୍ତିତ୍ୱଙ୍କର ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କରିଛନ୍ତି। ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଭିଡ଼ିଓ ଶେଷରେ ମୁଁ ସେଗୁଡ଼ିକର ଲିଙ୍କ ଦେଇଦେବି, ସେଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଏବଂ ଭିଡ଼ିଓ ଗୁଡ଼ିକ ଆପଣଙ୍କର CPET, net, SSB ପରି ପରୀକ୍ଷା ଗୁଡ଼ିକ ନିମନ୍ତେ ଉପଯୋଗୀ। ତେଣୁ ଭିଡ଼ିଓ ଗୁଡ଼ିକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଅଧିକା କିଛି ଡିସ୍କସନ୍ ଏବଂ କୁଇଜ୍ ପ୍ରାକ୍ଟିସ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ରେ, ସେଥିରେ ଆମ ସହିତ ଜଏନ୍ କରନ୍ତୁ। ତେବେ ଆଜିର ଆଲୋଚନାଟି ଆମେ ଆରମ୍ଭ କରିବା। ତାଙ୍କର ସୃଷ୍ଟି ଜଗତ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ତାଙ୍କ ଜନ୍ମ ସମ୍ପର୍କରେ ଆମେ ଦେଖିନେବା। ସେ ଜନ୍ମ ହୋଇଥିଲେ ମେ 15 ତାରିଖ 1933 ମସିହାରେ। ଜନ୍ମସ୍ଥାନ ଥିଲା ତାଙ୍କର କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର। ପିତା ଥିଲେ ଅନନ୍ତ ଚରଣ ଆଚାର୍ଯ୍ୟ, ମାତା ଥିଲେ କୃଷ୍ଣପ୍ରିୟା ଦେବୀ, ପତ୍ନୀ ଥିଲେ ନିରୁପମା ଆଚାର୍ଯ୍ୟ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ ଗୁଡ଼ିକ ପୂର୍ବରୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ସେ ବହୁତ ଗୁଡ଼ାଏ କବିତା ମଧ୍ୟ ଲେଖିଥିଲେ, ଯାହାର କି ପାଣ୍ଡୁଲିପି ମନ୍ଦାକିନୀ ନାମରେ ରହିଛି ଏବଂ ଏହା ଅଦ୍ୟାବଧି ଅପ୍ରକାଶିତ। ତେବେ ତାଙ୍କର ଉପନ୍ୟାସ ଗୁଡ଼ିକ ସମ୍ପର୍କରେ ଏବେ ଆମେ ଆଲୋଚନା କରିବା। ତାଙ୍କ ଉପନ୍ୟାସ ଗୁଡ଼ିକ ମଧ୍ୟରେ ରହିଛି ନରକିନ୍ନର 1962 ମସିହାରେ ରଚିତ, ଶତାବ୍ଦୀର ନଚିକେତା 1965ରେ ରଚିତ, ତିନୋଟି ରାତିର ସକାଳ 1969ରେ ରଚିତ, ଦକ୍ଷିଣାବର୍ତ୍ତ 1973ରେ ରଚିତ, ଯାତ୍ରାର ପ୍ରଥମ ପାଦ 1976, ଅନ୍ୟ ଏକ ସକାଳ ଅନ୍ୟ ଏକ ଭାରତ 1977 ମସିହା, ଶକୁନ୍ତଳା ଉପନ୍ୟାସଟି 1980 ମସିହା, ମନ୍ତ୍ରୀଙ୍କ ସେୟାର ଉପନ୍ୟାସଟି 1988 ମସିହା, ସେପରି ଧରିତ୍ରୀର କାନ୍ଦ 1994 ମସିହା, ଅନୁ ହଜିଯିବା ପରେ 1996 ମସିହା, ଅଦୃଶ୍ୟ ଜଗତରୁ ବାର୍ତ୍ତା 1996 ମସିହା, ବିଲିଗୋଟ ବନାମ ଉରୁବେଳ ଘଟକ 1997 ମସିହା, ସ୍ୱର୍ଣ୍ଣ ତ୍ରିଭୁଜ 1998 ମସିହା, ତୃଷ୍ଣା 1997 ମସିହା, ଅନୁମାର କନ୍ୟା 2003 ମସିହା ଏବଂ ଜେଜେ ମଲା ପରେ 2020 ମସିହାରେ ସେ ରଚନା କରିଥିଲେ। ତେବେ ତାଙ୍କର ଯେଉଁ ନରକିନ୍ନର ଉପନ୍ୟାସଟି ରହିଛି, ସେଥିରେ ଦେଖାଯାଇଥାଏ ଅନ୍ଧାରର ଅଖଣ୍ଡ ରାଜତ୍ୱ। ଏହି ଉପନ୍ୟାସର ନାୟକ ଜର୍ଜ ଅଜ୍ଞାତ କୁଳଶୀଳ ଏକ ଅଦ୍ଭୁତ ଚରିତ୍ର। ସେ ଯେଉଁ ନାରୀ ଚରିତ୍ରମାନଙ୍କ ସଂସ୍ପର୍ଶରେ ଆସିଛି, ସେମାନଙ୍କ ମଧ୍ୟରୁ କିଏ ଗୋଦରୀ ତ କିଏ କୁଷ୍ଠରୋଗିଣୀ। ପରିଶେଷରେ ଜର୍ଜ ଆସିଛି ରାଜନୈତିକ ଦଳର ସଂସ୍ପର୍ଶରେ। କସ୍ମିକ୍ ରିଭଲ୍ୟୁସନାରୀ ଆନନ୍ଦ ହୋସ୍କି ଓ ମିସ୍ ଆଡାମ୍ସ ତାକୁ ଏହି ଦଳୀୟ ଆଦର୍ଶର ଅନୁପ୍ରାଣିତ କରିଛନ୍ତି। ସେମାନେ ଜର୍ଜକୁ ଏକ ରାଜନୈତିକ ପରିଚୟ ମଧ୍ୟ ଦେଇଛନ୍ତି। ଏବେ ମୁଁ ଗୋଟେ ଉଦ୍ଧୃତି କହୁଛି ସେଇ ଉପନ୍ୟାସରୁ। ସେ ଲେଖିଛନ୍ତି, ତୁମେ ସେଇ ବ୍ରହ୍ମ ରାକ୍ଷସର ପୁଅ, ତା ନାଁ ହେଉଛି ବୁର୍ଜୁଆ ରାକ୍ଷସ, ଆଉ ତମ ମାର ନାଁ ହେଉଛି ସର୍ବହରା ରାକ୍ଷସୁଣୀ। ତୁମେ ଏଇ ବୁର୍ଜୁଆ ଆଉ ସର୍ବହରାର ଦୋମିଶା ପୁଅ। ତେବେ ଦଳୀୟ ଆଦର୍ଶବାଦରେ ଜର୍ଜର ବ୍ୟକ୍ତି ସ୍ୱାଧୀନତା ଲୋପ ପାଇଛି ଏବଂ ଶେଷରେ ସେ ଅନୁଭବ କରିଛି ସମାଜକୁ ବଦଳାଇବାର ଦ୍ୱାହି ଦେଇ ରାଜନୈତିକ ନେତାଗଣ ମଣିଷର ସ୍ୱାଧୀନତାକୁ ଅପହରଣ କରିନେଇଛନ୍ତି। ତାଙ୍କର ଯେଉଁ ଶତାବ୍ଦୀର ନଚିକେତା ଉପନ୍ୟାସଟି ରହିଛି, ସେଥିରେ କ'ଣ ରହିଛି ନା ଶତାବ୍ଦୀର ପ୍ରବଞ୍ଚନା, ଅନୀତି, ସ୍ୱାର୍ଥପର ମନୋଭାବ, ନୈରାଶ୍ୟ ଆଦିର ପ୍ରାଦୁର୍ଭାବ ଦେଖାଦେଇଛି। ଏବଂ ଏହି ଉପନ୍ୟାସର ଉତ୍ତରାର୍ଦ୍ଧ ଭାବରେ ସେ ରଚନା କରିଛନ୍ତି ଏଇ ଯେଉଁ ତିନୋଟି ରାତିର ସକାଳ ଉପନ୍ୟାସଟି। ଏଥିରେ ମଧ୍ୟ ବ୍ୟକ୍ତି ସ୍ୱାର୍ଥର ଅନ୍ଧାରୀ ମହଲ ଗୁଡ଼ିକୁ ଦକ୍ଷତା ସହ ଔପନ୍ୟାସିକ ଦେଖାଇଛନ୍ତି। ସେହିପରି ଏଇ ଯେଉଁ ଯାତ୍ରାର ପ୍ରଥମ ପାଦ ରହିଛି, ଯାହାକି ସେ 1976 ମସିହାରେ ରଚନା କରିଛନ୍ତି, ଏଥିରେ ଆମ ସମାଜର ଛଳନା, ଭାଣ୍ଡାମି ଇତ୍ୟାଦିକୁ ଦେଖାଇଛନ୍ତି ଔପନ୍ୟାସିକ। ମିନି ବୋଲି ସେଇ ଯେଉଁ ପତଳି ହାଡ଼ୁରି ଝିଅଟିର ଧର୍ଷଣ କରିଥିବା ଲୋକଗୁଡ଼ାକ ସଙ୍କୋଚହୀନ ଭାବରେ ଆଧୁନିକ ମଣିଷ ଭାବରେ ନିଜର ପରିଚୟ ଦେଇଛନ୍ତି ସମାଜରେ ଏବଂ ସେହି ଆଧୁନିକ ମଣିଷ ଗୁଡ଼ାକୁ ଔପନ୍ୟାସିକ ଗୁହା ମଣିଷ ରୂପରେ ନାମିତ କରିଛନ୍ତି। ଗୁହା ଅର୍ଥାତ୍ ଗୁମ୍ଫାରେ ବାସ କରୁଥିବା ମଣିଷ ବା ଆଦିମ ମଣିଷ, ଯେଉଁମାନେ ଆଧୁନିକ ମଣିଷର ପରିଚୟ ଦେଉଛନ୍ତି ଏହି ଉପନ୍ୟାସଟିରେ, ଔପନ୍ୟାସିକ ସେମାନଙ୍କୁ ପରିଚୟ ଦେଇଛନ୍ତି ଏକ ଗୁହା ମଣିଷର। ସେହିପରି ଏଇ ଯେଉଁ ଧରିତ୍ରୀର କାନ୍ଦ ଉପନ୍ୟାସଟି 1994ରେ ରଚିତ, ସେଥିରେ କ'ଣ ରହିଛି? ଆପଣମାନେ ଭାବୁଛନ୍ତି କି ଧରିତ୍ରୀର କାନ୍ଦ ରହିଛି ନା, ସେଥିରେ ସମ୍ପ୍ରତି ଆମର ଯେଉଁ ଶିକ୍ଷା ଓ ସାଂସ୍କୃତିକ ଦିଗ୍ବଳୟ ଯେ ରାଜନୀତିର କ୍ରୂର ଚକ୍ରାନ୍ତରେ ବିଷାକ୍ତ ହୋଇପଡ଼ିଛି, ସେ ସମ୍ପର୍କରେ ଐତିହାସିକ ତର୍ଜମା କରି ଦେଖାଇ ଦେଇଛନ୍ତି ଔପନ୍ୟାସିକ। ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ସକାଶେ ଆମର ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ ରେଭେନ୍ସା କଲେଜକୁ କିପରି ଜାଳି ଦିଆଯାଇଛି, ତାହା ଏଠାରେ ବର୍ଣ୍ଣିତ ଏବଂ ତାରି ଭିତରେ ନାୟକ ଯଜ୍ଞଦତ୍ତର ସବୁଯାକ ସ୍ୱପ୍ନ ଓ ସମ୍ଭାବନା ସେହି ଧୂମକୁଣ୍ଡଳୀରେ ବିଲୟ ସାଜିଛି। ଏ ଯେଉଁ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ ଗୁଡ଼ିକ ରହିଛି, ସେଥିର ଚରିତ୍ର ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷାରେ ପ୍ରାୟତଃ ତାଙ୍କ ଉପନ୍ୟାସର ମୁଖ୍ୟ ଚରିତ୍ର ଗୁଡ଼ିକ ସମ୍ପର୍କରେ ପ୍ରଶ୍ନ ଆସିଥାଏ। ତେଣୁ ଏଇ ଯେଉଁ ଚରିତ୍ର ଗୁଡ଼ିକୁ ମନେ ରଖ, ଯେପରିକି ଧରିତ୍ରୀର କାନ୍ଦ ଉପନ୍ୟାସର ଯଜ୍ଞଦତ୍ତ, ସେହିପରି ଯାତ୍ରାର ପ୍ରଥମ ପାଦର ମିନି, ବା ଏଇ ଯେଉଁ ଆମେ ଆଲୋଚନା କଲେ ନରକିନ୍ନର ଉପନ୍ୟାସରେ ଜର୍ଜ, ଏ ସବୁ ଚରିତ୍ର ଗୁଡ଼ିକ ସମ୍ପର୍କରେ ନିଶ୍ଚୟ ମନେ ରଖ ତମମାନେ। ତେବେ ତାଙ୍କର ଅନ୍ୟ ଏକ ଉପନ୍ୟାସ ରହିଛି ଅନ୍ୟ ଏକ ସକାଳ ଅନ୍ୟ ଏକ ଭାରତ, ସରି, ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ। ଏହି ଉପନ୍ୟାସରେ ସେ ଦେଖାଇଛନ୍ତି ଗାନ୍ଧୀଙ୍କ ଅହିଂସା, ବିଶ୍ୱମୈତ୍ରୀ, ସମାଜବାଦ, ଆତ୍ମତ୍ୟାଗ ଭଳି ଯେଉଁ ଆଦର୍ଶବାଦ ଗୁଡ଼ିକ କିପରି ଉଲ୍ଲଂଘନ କରାଯାଇଛି। ସୁତରାଂ ଲକ୍ଷ୍ମୀଧର ପରି ଗାନ୍ଧୀବାଦୀ ମଣିଷଙ୍କର ଶତଚେଷ୍ଟା ସତ୍ତ୍ୱେ ମଧ୍ୟ ସ୍ୱାଧୀନତାର ମୂଲ୍ୟବୋଧ ଏହି ସମୟରେ ନିରର୍ଥକ ହୋଇପଡ଼ିଛି। ତାଙ୍କର ଶକୁନ୍ତଳା ଉପନ୍ୟାସରେ ସେ 1951 ମସିହାର ପ୍ରଖ୍ୟାତ ତେଲେଙ୍ଗାନା ବିପ୍ଳବର ପରଠାରୁ 1970ର ନକ୍ସଲପନ୍ଥୀ ଆନ୍ଦୋଳନର ଶେଷ ପର୍ଯ୍ୟନ୍ତ ସଂଗଠିତ ରାଜନୈତିକ ଆନ୍ଦୋଳନର ସୂଚନା ପ୍ରଦାନ କରିଛନ୍ତି। ଉପନ୍ୟାସଟିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ନୂତନ ସମାଜ ଗଠନର ସେ ସ୍ୱପ୍ନ ଦେଖିଛନ୍ତି। ଏହି ଉପନ୍ୟାସଟିକୁ ସ୍ୱାଧୀନତା ପରବର୍ତ୍ତୀ ସମୟର ଏକ ସଫଳ ରାଜନୈତିକ ଚେତନା ଭିତ୍ତିକ ଅସାଧାରଣ ଉପନ୍ୟାସର ମର୍ଯ୍ୟାଦା ଦିଆଯାଇଥାଏ। ସେପରି ତାଙ୍କର ଅନ୍ୟ ଏକ ଉପନ୍ୟାସ ରହିଛି ଦକ୍ଷିଣାବର୍ତ୍ତ। ଏହି ଉପନ୍ୟାସରେ ଯୁଦ୍ଧ ବିମୁଖ ସୈନ୍ୟ ରୈକ୍ୟର ନୂତନ ଜୀବନ ଅନ୍ୱେଷଣର ସ୍ୱର ଶୁଣାଯାଇଛି। ନୂତନ ଜୀବନ ଆସ୍ୱାଦ କରିବାକୁ ଯାଇ ସେ ଅନ୍ୟର ମଇଳା ଲୁଗା କାଚିଛି। ମଇଳା ଲୁଗା ଅର୍ଥାତ୍ ରୈକ୍ୟ ପରବର୍ତ୍ତୀ ସମୟରେ ଗୋଟେ ଧୋବାର କାମ କରିଛି, ତେଣୁ ଏଠାରେ ମଇଳା ଲୁଗା କାଚିବା ସମ୍ପର୍କରେ କୁହାଯାଇଛି। ଏବଂ ପୁଣି କ'ଣ କରିଛି ସେ? ଦକ୍ଷିଣ ପଥର ଯାତ୍ରୀ ହୋଇ ଏକ ଆଧ୍ୟାତ୍ମିକ ଜୀବନ ସନ୍ଧାନରେ ଅଗ୍ରସର ହୋଇଛି। ଆଲୋଚକମାନେ କୁହନ୍ତି, ଅରବିନ୍ଦଙ୍କର ଯେଉଁ ପଣ୍ଡିଚେରୀ ଯାତ୍ରା ସମ୍ପର୍କରେ ଔପନ୍ୟାସିକ ଏଠାରେ ସୂଚନା ଦେବାକୁ ଚେଷ୍ଟା କରିଛନ୍ତି। ତେବେ ଏହା ଥିଲା ତାଙ୍କର ଉପନ୍ୟାସ ଗୁଡ଼ିକ ସମ୍ପର୍କରେ ଆଲୋଚନା। ଏବେ ଆମେ ଦେଖିବା ତାଙ୍କର ଗଳ୍ପ ଗୁଡ଼ିକ ସମ୍ପର୍କରେ ଆଲୋଚନା। ତେବେ ତାଙ୍କର କ୍ଷୁଦ୍ର ଗଳ୍ପ ସଂକଳନ ଗୁଡ଼ିକ ମଧ୍ୟରେ ରହିଛି, ହଁ, ତାଙ୍କର ଅନ୍ୟ ଏକ ଉପନ୍ୟାସ ସମ୍ପର୍କରେ କହିବା ପାଇଁ ଭୁଲିଗଲି। ତାଙ୍କର ଯେଉଁ ସ୍ୱର୍ଣ୍ଣ ତ୍ରିଭୁଜ ରହିଛି, ଯାହାକି ସେ 1998ରେ ରଚନା କରିଛନ୍ତି, ଏଥିରେ ତିନୋଟି ଉପନ୍ୟାସର ଚୟନ, ଏଇଟା ହେଉଛି ଗୋଟେ ତିନୋଟି ଉପନ୍ୟାସର ଚୟନିକା। ଏଥିରେ ରହିଛି ଯେଉଁ ବିଲିଗୋଟ ବନାମ ଉରୁବେଳ ଘୋଟକ, ଯେଉଁଟାକି ସେ 1997ରେ ରଚନା କରିଥିଲେ, ସେଇ ଉପନ୍ୟାସଟି ଏବଂ ଅଦୃଶ୍ୟ ଜଗତର ବାର୍ତ୍ତା ଓ ମନ୍ତ୍ରୀଙ୍କ ସେୟାର, ଏଇ ତିନୋଟି ଉପନ୍ୟାସର ଚୟନିକା ହେଉଛି ଏଇ ଯେଉଁ ସ୍ୱର୍ଣ୍ଣ ତ୍ରିଭୁଜ ଉପନ୍ୟାସଟି। ଏ ଯେଉଁ ବିଲିଗୋଟ ବନାମ ଉରୁବେଳ ଘୋଟକ କଥା କୁହାଯାଉଛି, ଏଥିରେ କ'ଣ ହେଇଛି ନା ବିଲିଗୋଟ ନାମକ ଗୋଟିଏ ବ୍ୟକ୍ତିର ଛୋଟା ଘୋଡ଼ା ସହ ଉରୁବେଳା ଅରଣ୍ୟରେ ବନ୍ଧୁତା ହୋଇଛି ଏବଂ ଏଇ ଉପନ୍ୟାସଟିରେ ବୁଦ୍ଧଙ୍କର ଜ୍ଞାନ ପ୍ରାପ୍ତିର ସ୍ଥାନ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏହା ମନେ ରଖ। ଏବେ ଆମେ ତାଙ୍କର କ୍ଷୁଦ୍ର ଗଳ୍ପ ଆଲୋଚନା ଗୁଡ଼ିକ, କ୍ଷୁଦ୍ର ଗଳ୍ପ ସଂକଳନ ଗୁଡ଼ିକ ସମ୍ପର୍କରେ ଦେଖିନେବା। ତାଙ୍କର କ୍ଷୁଦ୍ର ଗଳ୍ପ ସଂକଳନ ଗୁଡ଼ିକ ମଧ୍ୟରେ ରହିଛି ମନମର୍ମର, ଯାହାକି 1962ରେ ରଚିତ, ଦୁର୍ବାର 1965ରେ ରଚିତ, ଏଇ ଶେଷ ପଦଟି 1972ରେ ରଚିତ, ଅରଣ୍ୟର ଚୂଳ 1974ରେ ରଚିତ, ଅଦିନ ବଉଳ 1978ରେ ରଚିତ, ଏକବିଂଶ ଶତାବ୍ଦୀ ପାଇଁ ଗଳ୍ପ 1978ରେ ରଚିତ, କରଞ୍ଜିଆ ଡାଏରୀ 1984 ମସିହା, ଆଦ୍ୟ ସକାଳ 1985, ସର୍ପଯାନ 1989 ମସିହା, ଚଳନ୍ତି ଠାକୁର 1991 ମସିହା, ନାଟାଲିଆର ଓମକାର 1995 ମସିହା, ଗଳ୍ପ ବର୍ଣ୍ଣାଳୀ 1997 ମସିହା, ଶ୍ରେଷ୍ଠ ଗଳ୍ପ 1998 ମସିହା, ଜଳଛବିର ରାତି 1999 ମସିହା, ଦୃଶ୍ୟ ଅଦୃଶ୍ୟ 2002 ମସିହାରେ, ଛାୟାପୁରୁଷ 2005 ମସିହାରେ ରଚିତ। ସେପରି ରେକର୍ଡ ବ୍ରେକର 2006 ମସିହା, ତୃତୀୟ ନେତ୍ର 2007 ମସିହା, ଅଷ୍ଟସିଦ୍ଧି ଓ ଅନ୍ୟାନ୍ୟ ଗଳ୍ପ 2019 ମସିହା, ଶାନ୍ତନୁ ଆଚାର୍ଯ୍ୟଙ୍କର ସ୍ମରଣୀୟ ଗଳ୍ପ 2015 ମସିହା, କଥା ଦଶକ 2021 ମସିହା ଏବଂ କଳା ପରଦା ଆରପଟେ 2013 ମସିହାରେ ରଚିତ। ତେବେ ଏଇ ଯେଉଁ କରଞ୍ଜିଆ ଡାଏରୀ ସମ୍ପର୍କରେ ପଢ଼ିଲେ ଆମେ, ଏଥିରେ କ'ଣ ରହିଛି ନା ମୟୂରଭଞ୍ଜର କରଞ୍ଜିଆ ଠାରେ ଯେତେବେଳେ ଲେଖକ ରହୁଥିଲେ, ସେ ସମୟର ଅନୁଭୂତିକୁ ସେ ଏଥିରେ ଲେଖିଛନ୍ତି।
ଏବଂ ଏବେ ଆମେ ଦେଖିବା ତାଙ୍କର ଯେଉଁ ଶିଶୁ ସାହିତ୍ୟ ରହିଛି ସେଗୁଡ଼ିକ ସମ୍ପର୍କରେ। ତେବେ ଶିଶୁ ସାହିତ୍ୟ ରଚନା ମଧ୍ୟରେ ତାଙ୍କର ରହିଛି ମୋ କାଠ ଘୋଡ଼ା କଥା କହେ, 1961 ମସିହାରେ ସେ ରଚନା କରିଛନ୍ତି। ବାଗ ବଗିଚାର ସୌଦାଗର 1962 ମସିହା, ଆକାଶକୁ ସାତୋଟି ପାହାଚ 1963 ମସିହା, କୋଶି ଉପତ୍ୟକାର ରାଜକୁମାର ମୋହନ 1964 ମସିହା, ଶକ୍ତିର କରାମତି 1971 ମସିହା, ମୋ ନାଁ ଡାଭିନ୍ସି ଓ ନିଆଁ ଲଗା ଉପି ଏଇଟା 1980 ମସିହା, ନୀତିଦିନିଆ ଜୀବନରେ ବିଜ୍ଞାନ 1989 ମସିହା, ଦିନେ ଆକାଶ ବି ନଥିଲା 2001 ମସିହା, କଥା କଥାରେ ବିଜ୍ଞାନ 2020 ମସିହାରେ ସେ ରଚନା କରିଛନ୍ତି। ତେବେ ଏବେ ଆମେ ଦେଖିବା ତାଙ୍କର ଭ୍ରମଣ କାହାଣୀ ଗୁଡ଼ିକ ସମ୍ପର୍କରେ। ଭ୍ରମଣ କାହାଣୀ ଗୁଡ଼ିକ ମଧ୍ୟରେ ତାଙ୍କର ରହିଛି ବୈଚିତ୍ର୍ୟମୟ ଦେଶ ଆମେରିକା ଭ୍ରମଣ, ଯାହାକି ସେ 2015 ମସିହାରେ ରଚନା କରିଛନ୍ତି। ସେପରି ପୀତପ୍ରସ୍ତରର ଉଦ୍ୟାନ 2010 ମସିହାରେ ସେ ରଚନା କରିଛନ୍ତି ଏବଂ ଏକ ଅନାବିଷ୍କୃତ ଆମେରିକା ତାଙ୍କର ହିଁ ଗୋଟିଏ ଭ୍ରମଣ କାହାଣୀ ଅଟେ। ତାଙ୍କର ଆତ୍ମଜୀବନୀ ରଚନାରେ ରହିଛି ମୋ ଜୀବନ ଅନ୍ୟ ଏକ ଉପନ୍ୟାସ, ଏହା 2013 ମସିହାରେ ପ୍ରକାଶ ପାଇଥିଲା। ଏହା ମନେ ରଖିଥାଉ। ଆତ୍ମଜୀବନୀ ଗୁଡ଼ିକ ସମ୍ପର୍କରେ ମଧ୍ୟ ପରୀକ୍ଷାରେ ପ୍ରାୟତଃ ଆମେ ଏବେ ପ୍ରଶ୍ନ ଦେଖୁଛନ୍ତି। ତେବେ ଏତେ ଗୁଡ଼ିଏ ସୃଷ୍ଟିର ସ୍ରଷ୍ଟାଙ୍କର ପୁରସ୍କାରର ଯେଉଁ ତାଲିକା ମଧ୍ୟ ବହୁତ ଲମ୍ବା। ତେବେ ସେଥିରୁ ମୁଁ ଅଳ୍ପ କେତୋଟି ପୁରସ୍କାର ସମ୍ପର୍କରେ ଏଥିରେ ତୁମମାନଙ୍କୁ କହିଦେଉଛି। ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1993 ମସିହାରେ ଏବଂ କୋଣାର୍କ ସମ୍ମାନ ପାଇଥିଲେ 1994 ମସିହାରେ। ସେପରି ସାହିତ୍ୟ ଭାରତୀ ସମ୍ମାନ ସେ ପାଇଥିଲେ 2004 ମସିହାରେ ଏବଂ କଥା ପୁରସ୍କାର ମଧ୍ୟ ସିଏ 2004 ମସିହାରେ ପାଇଥିଲେ। ତେବେ ତମମାନଙ୍କ ପାଇଁ ମୋର ଏବେ ପ୍ରଶ୍ନ ରହିଲା, ଏଇ ଯେଉଁ ଚାରୋଟି ପୁରସ୍କାର ସେ କେଉଁ କେଉଁ ରଚନା ନିମନ୍ତେ ପାଇଥିଲେ, ତାହା ମୋତେ ତମମାନେ କମେଣ୍ଟ ବକ୍ସରେ ଜଣାଇବ। ତେବେ ଏହା ଥିଲା ଆଜିର ଆଲୋଚନା ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ସୃଷ୍ଟି ଜଗତ ସମ୍ପର୍କରେ। ବହୁତ ଗୁଡ଼ାଏ ତଥ୍ୟ ତ ଆମମାନେ ଜାଣିଲେ। ଅନ୍ୟ ଅନ୍ୟ ବ୍ୟକ୍ତିତ୍ୱମାନଙ୍କର ଯେଉଁ ସାହିତ୍ୟ ରଚନା ରହିଛି, ସେଗୁଡ଼ିକ ମଧ୍ୟ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଯାହାକି ଆପଣମାନଙ୍କୁ ଚ୍ୟାନେଲର ପ୍ଲେ ଲିଷ୍ଟରେ ମିଳିଯିବ। ଏବଂ ଭିଡ଼ିଓ ଗୁଡ଼ିକ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ ଆପଣମାନେ କେଉଁ ସାହିତ୍ୟିକଙ୍କର ରଚନା ଗୁଡ଼ିକ ସମ୍ପର୍କରେ ଆଲୋଚନା ଚାହୁଁଛନ୍ତି, ତାହା ମଧ୍ୟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।